ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ସମଗ୍ର ଦେଶରେ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହେଉଥିବା ବିଦ୍ୟାର୍ଥୀଙ୍କର ଅନୁପାତ ଆମ ଓଡ଼ିଶାରେ ଦ୍ୱିତୀୟ ସର୍ବୋତ୍ତମ। ସଦ୍ୟତମ ପ୍ରକାଶିତ ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ ଅନୁସାରେ ଓଡ଼ିଶାରେ ଯେତେ ସଂଖ୍ୟକ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି, ସେଥିରୁ 88.6% ପିଲା କେବଳ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଯେତେବେଳେ ଜାତୀୟ ସ୍ତରରେ ଏହା ମାତ୍ର 66.8% ଅଛି, ତାଠାରୁ ଅଧିକ ଆମ ଓଡ଼ିଶାରେ ଅଛି। ତେଣୁ ଏତେ ସଂଖ୍ୟକ ବିଦ୍ୟାର୍ଥୀ ଯେତେବେଳେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ବିଶ୍ୱସ୍ତରୀୟ ପ୍ରାଥମିକ ଶିକ୍ଷା ପ୍ରଦାନ କରିବାର ଏ ଦାୟିତ୍ୱ ଆମ ସରକାର ନେଇଛନ୍ତି। ଆଉ ତାକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ, ସଫଳ କରିବା ପାଇଁ ଆଜି ସଂକଳ୍ପ ମଧ୍ୟ ନେଇକରି ଏ କାମକୁ ଆଜି ଆରମ୍ଭ କରିଛନ୍ତି। ମୁଁ ଗର୍ବର ସହିତ କହିବା ପାଇଁ ଚାହୁଁଛି ଯେ ଏହି ସରକାରୀ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିକରି ଆମ ଛାତ୍ରଛାତ୍ରୀମାନେ, ଆପଣମାନେ ଜାଣୁଥିବେ ଆଜିକାଲିର ଛାତ୍ରଛାତ୍ରୀମାନେ, ତାଙ୍କୁ ଯେତେବେଳେ ଆମର ଶିକ୍ଷକମାନେ ତାଙ୍କୁ ପଚାରୁଛନ୍ତି ଯେ ଛାତ୍ରମାନେ ଛାତ୍ରୀମାନେ ତମେ ବଡ଼ ହେଲେ କ'ଣ ହେବ, ଆମ ଶିକ୍ଷକମାନେ ପଚାରୁଛନ୍ତି, ଆମର ଗୁରୁମାମାନେ ପଚାରୁଛନ୍ତି, ସେତେବେଳେ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି? ମୁଁ ଡାକ୍ତର ହେବି, ଆଉ ନହେଲେ ଇଞ୍ଜିନିୟର ହେବି, ନହେଲେ ପ୍ରଶାସନିକ ଅଧିକାରୀ ହେବି, OAS IAS ହେବି। ଏ ପ୍ରକାରର ବହୁତ ବଡ଼ ବଡ଼ କଥା ମଧ୍ୟ କହୁଛନ୍ତି। ସେଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ବାସ୍ତବିକ ଆମେ ସେମାନଙ୍କୁ ଡାକ୍ତର ଆଉ ପ୍ରଶାସନିକ ଅଧିକାରୀ କିମ୍ବା ଇଞ୍ଜିନିୟର କରିବା ଭଳିଆ ଆଜିର ଦିନରେ ପ୍ରାଥମିକ ବିଦ୍ୟାଳୟର ସ୍ତରର ଯେଉଁ ପରିସ୍ଥିତି ଅଛି, ଆମେ ସେ ସ୍ତରରେ ଆମେ ପାଇବା ପାଇଁ ଆମ ପିଲାମାନଙ୍କୁ ତାର ଭିତ୍ତିଭୂମି ସହିତ, ମ୍ୟାନ୍ ପାୱାର ସହିତ, ଶିକ୍ଷକ ସହିତ, ମନୋଜ୍ଞ ପରିବେଶ ସହିତ, ଶୈକ୍ଷିକ ପରିବେଶ ସହିତ ଆମେ ତାକୁ ତିଆରି କରିବାରେ ଗତ ସରକାରମାନଙ୍କର ଯେଉଁ ପରିସ୍ଥିତି ଦେଇକି ଯାଉଥିଲେ, ଆମେ ଆଜି ସେଠି ସ୍ୱପ୍ନ ଦେଖାଇ ପାରିବା କି, ସଫଳ ହେଇପାରିବା କି? ଇଏ ବହୁତ ବଡ଼ ପ୍ରଶ୍ନ ଆଜି ଆମ ପାଖରେ ଅଛି। ତଥାପି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗତ ସରକାର ଯେତେବେଳେ ମୁଁ ଲଢ଼େଇ କରୁଥିଲି ଏଭଳି ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ, ସେତେବେଳେ ତ ସରକାର ଶୁଣିନଥିଲେ ଗତ ସରକାର। କିନ୍ତୁ ସେତେବେଳେ ସରକାର ଗୋଟିଏ ନିଷ୍ପତ୍ତି ନେଲେ ନା ପ୍ରାଥମିକ ସ୍ତରରେ ନା ଉଚ୍ଚ ସ୍ତରରେ ତାକୁ ଗୁରୁତ୍ୱ ନ ଦେଇକରି ମଝି ମଝିରେ ଗୋଟିଏ ଯୋଜନା କଲେ। ଆଉ ସେ ଯୋଜନାର ନାଁ ଦେଲେ କ'ଣ? 5T। 5T। ଆଉ ସେ 5T ନାଁରେ ରୂପାନ୍ତରଣ ବିଦ୍ୟାଳୟ କରିବେ, ଉଚ୍ଚ ବିଦ୍ୟାଳୟକୁ ହାଇସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରିବେ। କିନ୍ତୁ ତା ପୂର୍ବରୁ ଚିନ୍ତା କଲେ ନାହିଁ ଯେ ଯେଉଁଠି ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲରେ ଟ୍ରାନ୍ସଫର୍ମେସନ୍ ହେବ, ସେ ବିଦ୍ୟାଳୟ ଏକ ସ୍ମାର୍ଟ ବିଦ୍ୟାଳୟ ହେବ। ସେ ସ୍ମାର୍ଟ ବିଦ୍ୟାଳୟକୁ ସ୍ମାର୍ଟ ପିଲା ଆଉ ସେ ପ୍ରାଥମିକ ସ୍ତରର ପିଲା ସ୍ମାର୍ଟ ହେଇଥିବା ଦରକାର। ସେ 5T ସ୍କୁଲର ବା ଟ୍ରାନ୍ସଫର୍ମେସନ୍ ହେଇଥିବା ସ୍ମାର୍ଟ ସ୍କୁଲର ତାର ଫିଡର ସ୍କୁଲ କିଏ, ତାର ପ୍ରାଥମିକ ବିଦ୍ୟାଳୟ କିଏ, ଯେଉଁ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହେଉଛି ସେ ବିଦ୍ୟାଳୟରେ ପିଲା କେତେ ଅଛନ୍ତି, ଶିକ୍ଷକ କେତେ ଅଛନ୍ତି, କ୍ଲାସରୁମ୍ ଅଛି କି ନାହିଁ, ଭିତ୍ତିଭୂମି ଅଛି କି ନାହିଁ, ଶୈକ୍ଷିକ ପରିବେଶ ବା ମନୋଜ୍ଞ ପରିବେଶ ଅଛି କି ନାହିଁ, ଏ କଥାକୁ ଦେଖିଲେ ନାହିଁ। ଏବଂ 5T ନାଁରେ ଭଙ୍ଗା କାନ୍ଥରେ ଚୂନ ମାରି ରଙ୍ଗ ଗୋଳେଇକରି କରିଦେଲେ କ'ଣ ନା ସ୍ମାର୍ଟ ସ୍କୁଲ। ସେଥିରେ ଆମ ପିଲାମାନେ ଯେଉଁମାନେ ଫିଡର ସ୍କୁଲର ପିଲାମାନେ, ସେମାନେ ବୋଧ ହୁଏ ଆମର ପ୍ରଶାନ୍ତ ବାବୁ ବୁଝିଥିବେ ଯେ ସେମାନେ ହରଣ ଗୁଣନ, ପ୍ରାଥମିକ ବିଦ୍ୟାଳୟର ପିଲାମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଆଉ ଶ୍ରୁତଲେଖନ ଜାଣିନଥିବା ପିଲାମାନେ ମଧ୍ୟ ଏକାଥରେ ପ୍ରମୋସନ୍ ହେଇକରି ଗଲେ କେଉଁଠି? 5T ସ୍କୁଲକୁ ଗଲେ। କ'ଣ ହେଇଥିବ ସେ ଅବସ୍ଥା ଆପଣମାନେ ଜାଣିପାରିଛନ୍ତି ତ? ମୁଁ ଆଉ ଅଧିକ କହିବି ନାହିଁ, ଏଟା ରାଜନୈତିକ ମଞ୍ଚ ନୁହଁ। କିନ୍ତୁ ଏତିକି କଥା ମୁଁ ସେତେବେଳେ ଦେଖିଛି ଯେ ଯେଭଳି ଭାବରେ ସରକାର ଏଭଳି ଏକ 5T ନାଁରେ, ରୂପାନ୍ତରଣ ନାଁରେ କେଉଁଠି 75 ଲକ୍ଷ, କେଉଁଠି କୋଟିଏ ଟଙ୍କା, କେଉଁଠି କ'ଣ ପଇସା ତ ଦେଲେ, ସେ ପଇସା ବି କେମିତି ଭଲ ଭାବରେ ଖର୍ଚ୍ଚ ହେବ, ପ୍ଲାନିଂରେ, ଯୋଜନାରେ ଟେଣ୍ଡର ହେଇକରି ହେବ କଲେ ନାହିଁ।
ନିଜର ଦଳୀୟ କର୍ମୀଙ୍କୁ ବା କଣ୍ଟ୍ରାକ୍ଟରକୁ କାମ ଦେଇକରି ସୁହା କରିଦେଲେ। ତାହେଲେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଆମ ପିଲାମାନଙ୍କର ଭବିଷ୍ୟତ ତିଆରି ହେବ, ଆଉ ସେଇଠି ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର ଆଉ ପ୍ରଶାସନିକ ଅଧିକାରୀ ହେବେ। ଏ ସୁଯୋଗ ଆସିବ କେଉଁଠି? ବାସ୍ତବତାକୁ ସରକାର ଗଲେ ନାହିଁ। ଆଉ ଆଜି ଯେଉଁମାନେ ଏଇଠି ମଞ୍ଚରେ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ବସିଛନ୍ତି, ଆପଣମାନେ ବୁଦ୍ଧିଜୀବୀ ଏଇଠି ଅନେକ ଅଛନ୍ତି। ବାସ୍ତବତା କେଉଁଠି ଆଉ ଶିକ୍ଷକ ଆଉ ଶିକ୍ଷା ଆଉ ବିଦ୍ୟାଳୟ, ଏହାର ଭିତ୍ତିଭୂମି ସହିତ ଯଦି ଦେଖିବା କ'ଣ ଅଛି। ଏଣୁ ଆଜି ସେ ତାକୁ ଚିନ୍ତା କରିକିରି ମୁଁ ଇଏ ଲଢ଼େଇ ଆଜିର ନୁହଁ, ବହୁତ ଦିନରୁ ମୁଁ ଲଢ଼େଇ ଆରମ୍ଭ କରିଥିଲି। ମହାପ୍ରଭୁ ଜଗନ୍ନାଥ ଆଜି ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ଆଜି ଓଡ଼ିଶା ଆଜି ଏକ ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ହେବା ପାଇଁ ଆଉ ଗୋଟିଏ ଷ୍ଟେପ୍ ନେବା ପାଇଁ ଯାଉଛି। ଆଜି କେବଳ ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ଇଏ ମଡେଲ ହିସାବରେ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଅନେକ ରାଜ୍ୟର ଅଧିକାରୀମାନେ ପ୍ରସ୍ତାବ ଦେଲେଣି ଯେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ମଡେଲରେ ଆମ ପ୍ରଦେଶରେ ମଧ୍ୟ ଆମେ ସେଭଳି ଏକ ବିଦ୍ୟାଳୟ ମଡେଲ ଆକାରରେ ଫିଡର ସ୍କୁଲ ହିସାବରେ ପ୍ରାଥମିକ ବିଦ୍ୟାଳୟକୁ ଆମେ ସ୍ଥାନ ଦେବୁ। ତାହେଲେ ଆଗରୁ ଆମ ସରକାର କାହିଁକି ଗତ ସରକାର କରୁନଥିଲେ? ଉଦ୍ଦେଶ୍ୟ କ'ଣ ଥିଲା? ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର ବନିବେ ବୋଲି ତ ସ୍ୱପ୍ନ ଦେଖେଇ ଦେଇଛନ୍ତି, କିନ୍ତୁ ତାର ଭିତ୍ତିଭୂମି ନଥିଲେ, ଶିକ୍ଷକ ନଥିଲେ କ'ଣ ପରିସ୍ଥିତି ହେବ? ଏଣୁ ଆଜି ଏଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଆମ ପିଲାମାନେ ପାଠ ପଢ଼ିବେ, ସେଇ ଢାଞ୍ଚାରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଆମ ପିଲାମାନେ ପାଠ ପଢ଼ିବେ, ନିଶ୍ଚିତ ଭାବରେ ଡାକ୍ତର, ଇଞ୍ଜିନିୟର, ପ୍ରଶାସନିକ ଅଧିକାରୀ, ବୈଜ୍ଞାନିକଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସେମାନେ ତିଆରି ହେବେ। ଆଉ ସେ ସ୍ତରର ଶିକ୍ଷା ଗ୍ରହଣ କରିବା ପାଇଁ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଆଜି ଇଏ ହେଉଛି ତାର ସ୍ୱତନ୍ତ୍ରତା ଆଉ ତାହାର ଯୋଜନା, ତାହା ଆଜି ଶୁଭାରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ଭିତ୍ତିଭୂମି ନିର୍ମାଣ କରିବା ସହିତ କିଭଳି ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗାଇ ଦେଇହେବ, ଆଉ ସେଥିପାଇଁ ମଧ୍ୟ ଏବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦକ୍ଷତା ଆଉ ଅଭିଜ୍ଞତାକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ ଏବଂ ତାଙ୍କର ସମସ୍ତ ଜ୍ଞାନକୌଶଳକୁ ପ୍ରୟୋଗ କରାଯାଇପାରିବ, ଏବଂ ସେଥିନେଇ ମଧ୍ୟ ଆମ ସରକାର ପ୍ରଶିକ୍ଷଣ ଏବଂ ବୃତ୍ତିଗତ ବିକାଶ, ମେଣ୍ଟରସିପ୍, କ୍ୟାରିୟର ପରାମର୍ଶ ଆଦି ଏ କାର୍ଯ୍ୟକ୍ରମ ମଧ୍ୟ ତା ସାଙ୍ଗରେ ଏଥିରେ ଯୋଡ଼ାଯାଇଛି ଯେ ଆଦର୍ଶ ହେଇକରି କେମିତି ଏହା ଆଗକୁ ଆଗକୁ ଇଏ ବଢ଼ିବ। ପୂର୍ବରୁ ରାଜ୍ୟର ଅନେକ ଶିକ୍ଷକ ପଦବୀ ଖାଲି ଥିଲା, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟାଏ ଗୋଟାଏ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିବା ବିଦ୍ୟାଳୟ ଚାଲୁଥିଲା। ଆପଣ ଏବେ ମୋତେ ପ୍ରଶ୍ନ ପଚାରିପାରିବେ ଯେ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିଲେ ସେ ବିଦ୍ୟାଳୟ ଚାଲିବ କେମିତି? ସେ ବିଦ୍ୟାଳୟ ତ ସରକାର ବନ୍ଦ କରିଦେଇଥିବେ ନା? ବିଦ୍ୟାଳୟ ବନ୍ଦ କରାଯାଇନଥିଲା, ବିଦ୍ୟାଳୟ ଚାଲୁଥିଲା, କିନ୍ତୁ ଶିକ୍ଷକ ନଥିଲେ। ଏ କଥା ବି ସତ୍ୟ। ସେ ବିଦ୍ୟାଳୟରେ ଶିକ୍ଷା ସହାୟକ ଜଣେ ଚଲାଉଥିଲେ। ଶିକ୍ଷା ସହାୟକ କେବେ ଶିକ୍ଷକ ନୁହନ୍ତି। ଶିକ୍ଷା ସହାୟକ ହେଉଛନ୍ତି ଯେଉଁ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ି ଦିଅନ୍ତି, ଡ୍ରପ୍ ଆଉଟ୍ ହେଇଯାଆନ୍ତି, ସେମାନଙ୍କ ଘରକୁ ଯାଇ ବାପା ମାଆଙ୍କ ପାଖରେ ଅନୁରୋଧ କରିକି ସେ ପିଲାମାନଙ୍କୁ ଆଉ ଥରେ କେମିତି ବିଦ୍ୟାଳୟକୁ ଆସିବେ, ପାଠ ପଢ଼ାଇବା ପାଇଁ ସହାୟକ ହେବା ପାଇଁ କାର୍ଯ୍ୟ କରୁଥିବା କାରଣରୁ ସେମାନଙ୍କୁ ଶିକ୍ଷା ସହାୟକ କୁହାଯାଏ। ତାଙ୍କ ଦ୍ୱାରା ଇନଚାର୍ଜ କରିକି ତାଙ୍କୁ ଛାଡ଼ି ଦିଆଗଲା, ଆଉ ସେ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିବା। ଏମିତି ଅନେକ ବିଦ୍ୟାଳୟରେ ପାଠପଢ଼ା ହେଉଥିଲା ଗତ ସରକାର ସମୟମାନଙ୍କରେ। ଗତ 24 ବର୍ଷ ଧରିକିରି ଏ ପ୍ରକାରର ଅବସ୍ଥା ଥିଲା। ସବୁ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି, ଅନେକ ବିଦ୍ୟାଳୟରେ ଜଣେ ଶିକ୍ଷକରେ, ଆଉ ଅଧା ବିଦ୍ୟାଳୟରେ 2 ଜଣ ଶିକ୍ଷକରେ। କେବଳ ବଜାର କିମ୍ବା ସହରମାନଙ୍କରେ ଅଧିକ ଶିକ୍ଷକ ରହୁଥିଲେ, ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ପଦବୀ ଖାଲି ରହୁଥିଲା। ଆଉ ପାଠପଢ଼ା ସେଠି କେମିତି ହେବ? ଡାକ୍ତର ଇଞ୍ଜିନିୟର କେମିତି ବାହାରିବେ? ଇଏ ଆଶ୍ଚର୍ଯ୍ୟର କଥା। ଏ କଥାକୁ ମଧ୍ୟ ଆପଣମାନଙ୍କର ଇଏ ସେବକ ଦେଖିଛି। ଗୋଟିଏ କ୍ଲାସରୁମ୍ରେ 4ଟି କ୍ଲାସ୍ର ପାଠପଢ଼ା ହେବାର, ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର ଦିଗରେ, ଦକ୍ଷିଣ ଦିଗରେ ବସେଇକିରି ଜଣେ ଶିକ୍ଷକ 4ଟି କ୍ଲାସ୍ ପାଠ ପଢ଼େଇବାର ସ୍ୱରୂପ ବି ମୁଖ୍ୟ ସେବକ ଆପଣମାନଙ୍କର ଦେଖିଛି। ଏଣୁ ନିଶ୍ଚିତ ଭାବରେ ଆଜି ଆମେ ଭିତ୍ତିଭୂମିକୁ ପ୍ରାଥମିକତା ଦେବା ସହିତ ପ୍ରାଥମିକ ସ୍ତରରେ ପୁରା ଶିକ୍ଷା ଇକୋସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ଦିଗକୁ ପରିବର୍ତ୍ତନ କରିବାର ହେଉଛି ଇଏ ଆଦର୍ଶ ବିଦ୍ୟାଳୟର ଲକ୍ଷ୍ୟ। ଶିକ୍ଷକତା ଏକ ଆଦର୍ଶ ବୃତ୍ତି। ଶିକ୍ଷକ ହିଁ ସମାଜରେ ଆଦର୍ଶର ସ୍ତର ନିର୍ଦ୍ଧାରଣ କରିଥାଏ। ସମାଜକୁ ଏକ ପ୍ରାଜ୍ଞ ଓ ସଭ୍ୟ ସ୍ତରକୁ ଉନ୍ନୀତ କରିବାର ପ୍ରୟାସକୁ ଆମେ ଶିକ୍ଷକତା ବୋଲି ନିଶ୍ଚିତ ଭାବରେ ଆମେ କହିପାରିବା। ଆଉ ୟାକୁ ଦୃଷ୍ଟିରେ ରଖି ଆମ ସରକାର ଆସିବା ପରେ ଆଜି ସବୁଠାରୁ ଖାଲି ପଡ଼ିଥିବା ଶିକ୍ଷକ ପଦବୀ, ଯେଉଁଠି ମ୍ୟାନ୍ ପାୱାରର ନିହାତି ଶିକ୍ଷକର ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖିକିରି ଆମ ସରକାର ପ୍ରତିଶ୍ରୁତି ଦେଇଥିଲେ। ଆମ ସରକାର ଆସିବା ପୂର୍ବରୁ ଆମର ମାର୍ଗଦର୍ଶକମାନେ ଆମକୁ ପ୍ରତିଶ୍ରୁତି ଦେଇ, ଆମେ ଯେ ମ୍ୟାନିଫେଷ୍ଟୋରେ ଆମେ ରଖିଥିଲୁ, ଆମର ନେତାମାନେ ରଖିଥିଲେ ଯେ ଆମ ସରକାର ଯଦି ଆସିବ ତାହେଲେ ସରକାରୀ ଖାଲି ପଡ଼ିଥିବା ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକକୁ ଆମେ ପୂରଣ କରିବୁ। ଆଉ ଆମେ ଯେତେବେଳେ ନିଯୁକ୍ତି ମେଳା ମାଧ୍ୟମରେ ଏହାକୁ ଆରମ୍ଭ କଲୁ, ଆଜି ଆମେ 18 ମାସ ଭିତରେ ଶିକ୍ଷକ ପଦବୀ ପୂରଣ କରିଛୁ। 21,515 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ଆଜି ନିଯୁକ୍ତି ପ୍ରଦାନ କରିକିରି ଆଜି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଏ ଆରମ୍ଭ କରିଛୁ। ଏ ଶିକ୍ଷକ ପୂରଣ ଗତ ସରକାର ସମୟରେ ବି କରାଯାଇ ପାରିଥାନ୍ତା, କାହିଁକି କରାଗଲା ନାହିଁ? ତାହାର ଉତ୍ତର ଆପଣମାନଙ୍କର ପାଖରେ ଅଛି। ଶିକ୍ଷକ ଅଭାବ ସମସ୍ୟାକୁ ଆମେ ହୃଦୟଙ୍ଗମ କରିଛୁ ଆଉ ସେଥିପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ, ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏ ବିଭାଗରେ ଆଗାମୀ 3 ବର୍ଷରେ ମଧ୍ୟ ଆମେ ଆହୁରି 45,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ସରକାରୀ ସ୍ତରରେ ରେଗୁଲାର ନିଯୁକ୍ତି କରିବୁ। ଆଉ ଏ କଥାକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ବନ୍ଧୁଗଣ, ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ଇଏ ନିଶ୍ଚିତ ଭାବରେ ଏକ ଶୁଭ ସଂକେତ। କାହିଁକି ନା ଗତ 5 ବର୍ଷ ଧରିକରି ଆମେ ଜାତୀୟ ଶିକ୍ଷାନୀତି 2020 ବା NEP 2020 ଆମେ ଲାଗୁ କରିପାରିନଥିଲେ, ଗତ ସରକାର ଲାଗୁ କରେଇ ଦେଇନଥିଲେ ଆମ ଓଡ଼ିଶାରେ। ଆଉ ଆମ ପିଲାମାନଙ୍କର ଭାଗ୍ୟ ସହିତ ଖେଳ ଖେଳୁଥିଲେ ଗତ ସରକାର। କାହିଁକି ଲାଗୁ କଲେ ନାହିଁ? ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଯେତେବେଳେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଗଲା, ଓଡ଼ିଶାରେ ଲାଗୁ କରାଗଲା ନାହିଁ। 5 ବର୍ଷ ଆଜି ଆମ ପିଲାମାନଙ୍କର ଭବିଷ୍ୟତ ପଛକୁ ଠେଲି ହେଇଗଲା। ଆମ ସରକାର ଆସିଲା ପରେ ଆମେ ତାକୁ ଏବେ ଲାଗୁ କରିଛୁ। ଆଉ ତା ସହିତ ମଧ୍ୟ ଏକ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ଲାଗୁ କରିଛୁ ନିପୁଣ ଓଡ଼ିଶା, PM Shri, ଶିଶୁ ବାଟିକା, ଐତିହ୍ୟ ବିଦ୍ୟାଳୟ ଯୋଜନା, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଏବଂ ଆମେ ମଧ୍ୟ ଆରମ୍ଭ କରିଛୁ CM ପୋଷଣ ଯୋଜନା। ଆଉ ଆମେ ମଧ୍ୟ ଆରମ୍ଭ କରିଛୁ ଆସ ସ୍କୁଲ ଯିବା।